ଜଗତ ସରସୀ ଜଳ ଭାରତ କମଳ। ଏ ଜଗତଟା ହଉଛି ଗୋଟେ ପୁଷ୍କରଣୀ। ଜଗତି ସରସୀ ଜଳ ଭାରତ ରୂପକ କମଳ ଅର୍ଥାତ ପଦ୍ମ ଫୁଲଟି ପ୍ରସ୍ଫୁଟିତ ହୋଇଛି।
ଆଚ୍ଛା ଆଚ୍ଛା।
ତା ମଧ୍ୟ ଭାଗରେ ଥିବା କେଶରଟି ହେଲା ନୀଳାଚଳ ଧାମ।
ଠିକ।
ପୁରୀ ବାଲା କହିଲେ, ଦେହି ପୁଅ ଦକ୍ଷିଣ ପାଇଥିଲେ।
ହଁ।
ନାଇଁ ରେ ପୁଅ, ମୁଁ ଦକ୍ଷିଣ ନୁହଁ, ତୁ ଯୋଉଠି ଜନ୍ମ ମୁଁ ସେଇଠି ଜନ୍ମ, ମୋର ମଧ୍ୟ ପୁରୀ କ୍ଷେତ୍ର।
ହଁ ହଁ।
ନୀଳାଚଳ ଧାମ। ସେଥିପାଇଁ ଧନରେ ବଳରାମ ଦାସ କହିଲେ, ପ୍ରସାଦକୁ ମହାପ୍ରସାଦ କହି, ପ୍ରସାଦ କହି ବାସି ହୋଇଲେ ଅଭଡ଼ା ଅଟଇ, ଭଡ଼ା ଅଟଇ।
କଣ କହିଲେ?
ଭଡ଼ା ଅଟଇଲେ ମାନସ ଭଲା, ଭଡ଼ା ଅଟଇ, ଭଡ଼ା ଅଟଇଲେ ମାନସ ଭଲା, ଭଡ଼ା ଅଟଇ।
ପ୍ରସାଦକୁ ମହାପ୍ରସାଦ କହି
ହଁ।
ପ୍ରଥମ ପର୍ଯ୍ୟାୟ ବା ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ବା ଯେତେବେଳେ ଭୋଗ ହେଲା, ସେ ହେଉଛି ପ୍ରସାଦ।
ଠିକ।
ଜୀବନ ମାଙ୍କର ବା ଭୋଗ ଯେତେବେଳେ ବା ଜଗନ୍ନାଥ ମହାପ୍ରଭୁଙ୍କର ଭୋଗରେ ମିଶ୍ରିତ ହେଲା, ସେଟା ମହାପ୍ରସାଦ। ବୁଝିଲି?
ହଁ।
ପ୍ରସାଦକୁ ମହାପ୍ରସାଦ କହି
ବାସି ହେଲେ
ବାସି ହୋଇଲେ ଅଭଡ଼ା ଅଟଇ। ଯିଏ ବାସି ହେଇଗଲା ସେ ହଉଛି ଅଭଡ଼ା।
ବଢା ହବନି ଆଉ।
ଅଇଁଠା ହୋଇଲେ ହୁଏ କୈବଲ୍ୟ, ହୁଏ କୈବଲ୍ୟ, ଶୁଖି ଗଲେ ହୁଅଇ ନିର୍ମାଲ୍ୟ, ସେ ନିର୍ମାଲ୍ୟ।
ସେ ନିର୍ମାଲ୍ୟରେ ମାନସ ଭଲା, ସେ ନିର୍ମାଲ୍ୟ, ସେ ନିର୍ମାଲ୍ୟରେ ମାନସ ଭଲା, ସେ ନିର୍ମାଲ୍ୟ।
ଅଇଁଠା ହୋଇଲେ ହୁଏ କୈବଲ୍ୟ। ତିନିଟା ପଦ ଆଲୋଚନା କରିବା।
କଣ ସେ?
ଅନୁସରି
ହଁ।
ପ୍ରଭୁ କାଳ ଯାକ ଗଲା ସରିତ।
ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ।
କଣ ବିତରଣ କରେ କେତେ ଊଣା,
କଣ ବିତରଣ କରେ କେତେ ଊଣା,
କଣ ବିତରଣ କଲେ କେତେ ଊଣା, ହୁଅନ୍ତା କରୁଣା ସରିତ।
ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ।
କହିଲେ, ପ୍ରଭୁ,
ଆହା।
38 ବର୍ଷର ପ୍ରଭୁ କୀର୍ତ୍ତନ କରି କରି ସାରା ଉତ୍କଳ ମାଟିରେ ବର୍ତ୍ତମାନକୁ ମୋ ଦେହ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥା ହେଲାଣି।
ହଁ।
ମୋ ଡାକଟା କଣ ପ୍ରଭୁ ଆପଣ କର୍ଣ୍ଣରେ ପହଞ୍ଚୁନି?
ପହଞ୍ଚୁନି।
ଆଁ?
ହଁ।
ଓହୋ ହୋ ହୋ, ଆପଣଙ୍କର କିଛି କରୁଣା ରୂପକ ଭାଣ୍ଡାରୁ କୃପା ରୂପକ ସମ୍ପତ୍ତି ପ୍ରଦାନ କରି ସାରିଲା ପରେ ସରିଯିବ ବୋଲି ଭୟ କରୁଛନ୍ତି ନା?
ହଁ।
ଯଦି ସରିଯିବ, ଭକ୍ତମାନଙ୍କୁ ଦାନ କଲେ ଆପଣ କାହାକୁ ଦାନ କରିନାହାନ୍ତି?
ହଁ। ଆଉ।
ଆଁ?
ହଁ।
ଶୁଣିବ ପଦୁଟି?
କାଇଁ?
ଶୁଣିବ?
କଣ?
ଅଚରଣ ଜନ ବନ୍ଧୁ ପଣ ଦୋଷ ସଂସାରେ ହୋଇଛି ବିଦିତ।
ସଂସାରେ ହୋଇଛି ବିଧିତରେ ଭଲା, ସଂସାରେ ହୋଇଛି ବିଧିତ।
ପଥର ହୋଇ ପଥରେ ପଡ଼ିଥିଲା,
ପଥରେ ହୋଇ ପଥରେ ପଡ଼ିଥିଲା।
ଅହଲ୍ୟାକୁ ଦେଲ, ଅହଲ୍ୟାକୁ ଦେଲ ତାରିତ।
ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ।
ବୋଲି ଗୋଟେ ନାରୀଟେ ପଥର ହେଇପାରିବେ କି ନା?
ହଁ ହଁ ହଁ। ଏ।
ଗୌତମ ଋଷିଙ୍କର ଅଭିଶାପରେ ଅହଲ୍ୟା ମୂକ ବଧିର ହେଇଥିଲା।
ହଁ ହଁ ହଁ।
ଏମିତି ଭାବରେ
ହଁ।
ଯେତେବେଳେ ବାପା ଋଷିଙ୍କର ରାମ ଲକ୍ଷ୍ମଣ ବାପା ପହଞ୍ଚିଲେ ଗୋଟେ ସୁବାହୁ ପର୍ବତରେ, ସୁବାହୁକୁ ଦେଖିଲେ, ଟାଣିକି ମାରିଲେ, ସୁବାହୁ ଡେଇଁ ପଡ଼ିଲା, ମୋ ମା ମରିଗଲାଣି।
ହଁ। ଏ।
ତାକୁ ମାରିଲେ, ପହଞ୍ଚିଗଲା କିଏ?
ହଁ।
ମାରିଚ। ବୋଲେ ବାପା, ମୋ ତ ମା ଭାଇ ମରିଗଲି, ମୁଁ କାହିଁ ଆଉ ରହିବି?
ଆଉ।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଚିନ୍ତା କଲେ, ଏଇଟା ମାରିବାକୁ ହାତ ଗନ୍ଧିବେ, ମାଛି ମାରି ହାତୀ ବନ୍ଧରେ ଲାଭ ନାହିଁ।
ନା ନା।
ପବନ ଅସ୍ତ୍ରରେ ମାରିଚକୁ ଉଡ଼େଇ ଦେଲେ, ସିଏ ଯାଇ ପଡ଼ିଲା ପଞ୍ଚବଟୀ।
ହଁ ହଁ। ହଁ। ଠିକ।
ଋଷିଙ୍କର ପଛେ ପଛେ ବାପା ଯାଉଛନ୍ତି, କିଛି ଦୂର ଗଲା ପରେ ଧନରେ ଇଏ ଅହଲ୍ୟା ମୁକ ବଧିର ଅଛି, ଏ ନାରୀଟାକୁ ଉଦ୍ଧାର କରିଦେବା।
ହଁ। ଏ। ହଁ। ଆଚ୍ଛା।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପାଦରେ ଟିକେ ରଜ ଅର୍ଥାତ ବାଲି ନେଇ ପକେଇଦେଲେ।
ହଁ। ହଁ ହଁ।
ରେଣୁ ପଡ଼ନ୍ତରେ ନାରୀ ଦିବ୍ୟ ରୂପ ହେଲା।
ଆରେ ଦିବ୍ୟ ରୂପ ହେଲା ସେ ନାରୀ, ଦିବ୍ୟ ରୂପ ହେଲା।
ଋଷିଙ୍କର ପ୍ରଭୁଙ୍କର ପାଦ ପଦ୍ମେ ପ୍ରଣିପାତ
ପାତ ହେଲା ସେ ନାରୀ, ପ୍ରଣିପାତ ହେଲା, ପ୍ରଣିପାତ ହେଲା ସେ ନାରୀ, ପ୍ରଣିପାତ ହେଲା।
ଯୋଉ ରୂପଟା ଥିଲା ବା ପୂର୍ବର ରୂପଟା ବା ଅହଲ୍ୟାଙ୍କର, ସେ ରୂପଟା ପଳେଇ ଆସିଲା। ପ୍ରଭୁଙ୍କର ପାଦ ପଦ୍ମରେ ପ୍ରଣମିତ କରି ହେଲେ, ପ୍ରଭୁ ମତେ ଉଦ୍ଧାର କରିଦେଲ, ଆଶୀର୍ବାଦ କରିଦେଲେ ପ୍ରଭୁ। ଚାଲିଗଲା ପରେ ପ୍ରଭୁ କଲେ, ଭକ୍ତ କଲେ, ପ୍ରଭୁ, ଅହଲ୍ୟା ତ ମାଗି ନଥିଲା, ଅହଲ୍ୟା ତ ଡାକି ନଥିଲା, ସ୍ମରଣ କରିନଥିଲା, ପୂଜନ କରିନଥିଲା, କିଛି ଦେଇନଥିଲା, ତମେ ଆପେ ଆପେ ଯାଇ ଅହଲ୍ୟାକୁ ଉଦ୍ଧାର କଲ।
ହଁ। ଆଉ। ନା। ହଁ।
ମୁଁ ଡାକୁଛି ଆମ ବେଲଝରି ଗ୍ରାମରେ ବିଦ୍ୟମାନ କରି ନିଜର ମା ପ୍ରେତାତ୍ମାକୁ ରକ୍ଷା କରିବା ପାଇଁ, ପରମାତ୍ମାଙ୍କ ସହିତ ଯୋଗ କରିବା ପାଇଁ, ମୋ ଡାକ ଟିକେ ଶୁଣୁନ।
ଶୁଣୁନା।
ମୁଁ ଡାକୁଛି ଶୁଣୁନ, ସେ ଡାକିନି ତମେ ତାକୁ ରକ୍ଷା କଲ।
ହଁ। ଆଉ।
ଇଏ ହେଲା ପ୍ରଥମ ପଦ। ଦ୍ୱିତୀୟ ପଦ କଣ କହିଲି?
କଣ?
ପାଞ୍ଚାଳି କି ଦୁଃଶାସନ ଘୁଞ୍ଚାରିଲା କୋଟି ବର୍ଷ ଦାନ ଦେଇ ତ।
କୋଟି ବର୍ଷ ଦାନ ଦେଇ ତରେ ଭଲା, କୋଟି ବର୍ଷ ଦାନ ଦେଇ ତ।
ଘୁଞ୍ଚାଇଲ ନାହିଁ ମୋ ଛାର କଦନ,
ଘୁଞ୍ଚାଇଲ ନାହିଁ ମୋ ଛାର କଦନ,
ପୋଛାଇଲ ନେତ୍ରୁ ବାରି ତ।
ଅନୁସରିତ ପ୍ରଭୁ କାୟା ଯାକ ଗଲା ସରିତ, ଅନୁସରିତ।
ପାଞ୍ଚାଳି କି ଦୁଃଶାସନ ଘୁଞ୍ଚାରିଲା କୋଟି ବର୍ଷ ଦାନ ଦେଇ ତ। କୁରୁସଭା କୋଉଠେ, ଦ୍ୱାରକା କୋଉଠେ?
ହଁ।
ଭକ୍ତ କହିଲେ, ପ୍ରଭୁ ତମେ କୁରୁସଭାରେ ଥିଲ, ଏ ଦ୍ରୌପଦୀ କୁରୁସଭାରେ ଥିଲେ, ତମେ ଦ୍ୱାରକାରେ ଥିଲ, ଦ୍ରୌପଦୀ ଡାକିଲେ ତମ କର୍ଣ୍ଣ ବେଳରେ ଯାଇ ଡାକଟା ବାଜିଗଲା।
ଆଉ।
ଆମେ ବେଲଝିରେ ଥାଇ ଡାକୁଛୁ, ତମକୁ ବାଜୁନି
ହଁ।
ନା? ତମେ ଠକୁଆ ଠାକୁର।
ତୁଳା ଭରି ଦେଇଥିଲ କଣ?
ତୁଳା ଭରିଦେଲ, ତୁଳା ଭରିଦେଲ। ଆମର ପାଞ୍ଚଟା ପତି ଅଛନ୍ତି, ଭୀମ, ଦୁର୍ଯ୍ୟୋଧନ, ନକୁଳ, ସହଦେବ, ଅର୍ଜୁନ,
ହଁ। ହଁ।
ଗୁରୁ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ।
ହଁ। ଏ।
ପଦଟିଏ କହିଛି କି?
ନା।
କୁରୁସଭାରେ ଗୋଟେ ବାପା ଦୁର୍ଯ୍ୟୋଧନ ବାକ୍ୟରେ ପ୍ରତିପାଳିତ ହୋଇ ବିଷ ଇଏ ଦୁଶାସନ ଗୋଟେ ନାରୀ କି ଅବଳା ଦୁର୍ବଳା ନାରୀ କି ନମଳା କରୁଛି।
ହଁ ହଁ। ଆସ।
କଣ?
ସୁନ୍ଦର।
ନାଇଁ, ପଦୁଟିଏ କହିଛି, ଗୋଟେ ପଦ କିଏ କହିଛି? ଆରେ ଦୁଷା, ଗୋଟେ ନାରୀଟାକୁ କାହିଁକି ବିବସନ କରୁଛି? କହିଛି, ଧାରା ଧାରା ବହି ଯାଉଛି ଶ୍ରାବଣୀର ଧାରା।
ହଁ।
ଦ୍ରୌପଦୀଙ୍କର ପଦେ କିଏ କହୁନାହାନ୍ତି।
ନା।
କାନ୍ଦି କାନ୍ଦି ଗୋଟିଏ ପଦ ଡାକିଲା ପ୍ରଥମ ପର୍ଯ୍ୟାୟରେ କିଏ? ଦ୍ରୌପଦୀ।
ହଁ ହଁ।
ଲେଖିଲେ ନହେଲେ କବି ସୂର୍ଯ୍ୟ
କଣ? ବଳଦେବ।
ବଳଦେବ ରଥ।
ହଁ ହଁ।
କଣ ଲେଖିଲେ?
କଣ?
କହିଲା, ଦ୍ରୌପଦୀ ଡାକିଲେ ରଥ ନନ୍ଦର ନନ୍ଦନ।
ଦ୍ରୌପଦୀ ଡାକିଲେ ସେ ରଥ ନନ୍ଦର ନନ୍ଦନ।
ଏ ପୁରୁଷ ଭାବେ ଦୁଷା କରେ ଦିବସ।
ସେ ବଲା କରି ବିବସନ କରେ ବିବସନ, ସେ ଭୋସା କରି ବିବସନ।
ଧାରା ଧାରା ବହି ଯାଉଛି ଶ୍ରାବଣୀର ଧାରା। ବାପା, ପାଞ୍ଚଟା ପତି ଅଛନ୍ତି, ମୁଖପତି ସମସ୍ତେ ବସିଛନ୍ତି। କେହି ହେଲେ ପଦେ କହିବାକୁ କାହାର ସ୍ପର୍ଶ ନାହିଁ, ପଦେ କେହି କହିପାରୁନାହାନ୍ତି। କାନ୍ଦି କାନ୍ଦି ଡାକିଲା ଦ୍ରୌପଦୀ, ହେ ନନ୍ଦର ନନ୍ଦନ, ଏ ଦୁଃସା କବଳରୁ ମତେ ରକ୍ଷା କର, ରକ୍ଷା କର, ମତେ ବିବସନା କରୁଛି।
ହଁ ହଁ।
ଦ୍ୱାରକାରେ ପ୍ରଭୁ ଚିନ୍ତା କଲେ, ଦ୍ରୌପଦୀ ବିପତ୍ତି ସମୟରେ ପଡ଼ିଛି, ମତେ ଡାକିଲାଣି, ମୁଁ ରଖିବାର କର୍ତ୍ତବ୍ୟ। କିନ୍ତୁ ଗୋଟେ କଥା ଭୁଲ ପଏଣ୍ଟରେ ମତେ ଡାକିଲା।
ଆଉ
ନନ୍ଦର ନନ୍ଦନ ମତେ ଡାକିଲା, ମୁଁ ନନ୍ଦର ତ ନନ୍ଦନ ହେଇନି ନା।
ନା।
ମୁଁ ଦ୍ୱାରକାର ରାଜା ଏବେ, ରାଜା ଯଦି ଡାକିଥାନ୍ତା ଏବେ ସାଙ୍ଗେ ସାଙ୍ଗେ ରକ୍ଷା କରିଦିଅନ୍ତି। ମୁଁ ଯିବାକୁ ପଡ଼ିବ ଗୋପପୁରକୁ। ନନ୍ଦର ନନ୍ଦନ ହେବି, ଦ୍ରୌପଦୀକି ରକ୍ଷା କରିବି, ରକ୍ଷା କରିବି। ଏହା ବିଚାରିଣ ପ୍ରଭୁ।
ଏହା ବିଚାରିଣ ପ୍ରଭୁ, ଏହା ବିଚାରିଣ ପ୍ରଭୁ।
ପ୍ରଭୁ ମାୟା କଲେ,
ପ୍ରଭୁ ମାୟା କଲେ।
ଗୋପପୁରେ ନନ୍ଦ କୋଳେ ଯାଇନ ବସିଲେ।
ଗୋପପୁର ନନ୍ଦ କୋଳେ ଯାଇ ନ ବସିଲେ।
ନନ୍ଦ କୋଳେ ବସିଛନ୍ତି।
ନନ୍ଦ କୋଳେ ବସିଛନ୍ତି ହେ।
ହଟିଆ କହ୍ନାଇ,
ହଟିଆ କହ୍ନାଇ।
ଏଥର ଦ୍ରୌପଦୀ କଷଣ ଫେରିବି ଯେ ମୁହିଁ, ଏଥର ଦ୍ରୌପଦୀ
କଷଣ ଫେରିବି ଯେ ମୁହିଁ।
ନାଇଁ, ନନ୍ଦର ନନ୍ଦନ ବେଶ ଧାରଣ କରି ନନ୍ଦ କୋଳେ ବସିଛନ୍ତି। ଏଥର ଦ୍ରୌପଦୀଙ୍କର କଷଣକୁ ଫେଣା କରିବି। ଏହା ବିଚାରିଲା ପରେ କିଛି ସମୟ ବିତିଗଲା। ଦ୍ୱିତୀୟ ଥର ପୁଣି ଡାକିଲା ଦ୍ରୌପଦୀ।
ହଁ।
କଣ ବୋଲି ଡାକିଲେ?
ଜଣେ ପିଲାକୁ ପରୀକ୍ଷା କରିବା ପାଇଁ ତାଳରେ ଡାକିଲେ।
କଣ ଡାକିଲେ?
କଣ ଡାକିଲେ?
ରକ୍ଷା କର, ରକ୍ଷା। ଦ୍ରୌପଦୀ ଡାକିଲେ, ରଖ ରୁକ୍ମିଣୀ ବଲ୍ଲଭ।
ଆରେ ଦ୍ରୌପଦୀ ଡାକିଲେ ରଖ ରୁକ୍ମିଣୀ ବଲ୍ଲଭ।
ତୁମ୍ଭେ ନ ରଖିଲେ ମୋର ମହତ୍ଵ ଯେ ଯିବ ପ୍ରଭୁ, ମହତ୍ଵ ଯେ।
ତୁମ୍ଭେ ନ ରଖିଲେ ପ୍ରଭୁ ମହତ୍ଵ ଯେ ଯିବ, ପ୍ରଭୁ ମହତ୍ଵ ଯେ ଯିବ।
ଦ୍ୱିତୀୟ ବାର ଡାକିଦେଲା ଦ୍ରୌପଦୀ, ହେ ରୁକ୍ମିଣୀ ବଲ୍ଲଭ, ତୁମେ ଯଦି ରକ୍ଷା ନ କରିବ ତାହେଲେ ପୁରୁଷ ବାରେ ମୋର ମହତ୍ଵ ଯାଇ ଚାଲି ଯାଉଛି। କଣ କରିବି? ଅବଳା ଦୁର୍ବଳା ନାରୀ, ବର୍ତ୍ତମାନକୁ ପାଞ୍ଚଟା ସ୍ୱାମୀ ଅଛନ୍ତି, କେହି ପଦେ କହୁନାହାନ୍ତି। ପ୍ରଭୁଙ୍କର କାନରେ ବାଜିଗଲା। କହିଲା, ଏଇ, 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 ଦ୍ରୌପଦୀ ଡାକିଲା ମତେ ନନ୍ଦର ନନ୍ଦନ ବୋଲି, ମୁଁ ନନ୍ଦର ନନ୍ଦନ ହେଲେଣି, ରଖିବା କରିବା କଥା।
କଣ ହେଲା?
ପୁଣି ଡାକିଲାଣି ରୁକ୍ମିଣୀ ବଲ୍ଲଭ। ହେଲେ ରୁକ୍ମିଣୀ ତ ମୋ ପାଖରେ ନାହାନ୍ତି। ରୁକ୍ମିଣୀ ରହିଲେ ଦ୍ୱାରକାରେ।
ପୁଣି ସେଠି ଯିବାକୁ ପଡିବ।
ହଁ।
ଏହା ବିଚାରିର ପ୍ରଭୁ ହେ ମାୟା ବିସ୍ତାରିଲେ, ଦ୍ୱାରକାରେ ଅଷ୍ଟପାଟ ବଇଁଶୀରେ ଭିଡ଼ିଲେ।
ଦ୍ୱାରକାରେ ଅଷ୍ଟପାଟ ହେ ବଂଶୀକେ ମିଳିଲେ, ଦ୍ୱାରକାରେ ଅଷ୍ଟପାଟ ବଂଶୀକେ ମିଳିଲେ।
ଅଷ୍ଟପାଟ ବଇଁଶୀ ମେଳେ ବସନ୍ତି କହ୍ନାଇ, ଏ ସମୟ ସତ୍ୟଭାମା ଦେଲେ ନାହିଁ। ଯେତେବେଳେ ବାପା ପହଞ୍ଚିଲେ ଅଷ୍ଟପାଟ ବଇଁଶୀ ମେଳରେ, ସତ୍ୟଭାମା ଟିକେ ଅନେଇଲା, କହିଲା ବାଘ ପଡ଼ିଲାଣି, ଏଥର ଆଉ ଛାଡ଼ିବିନି, ପ୍ରଭୁ ଆସିଲାଣି।
ହଁ।
କହିଲା ସତ୍ୟଭାମା ସହିତରେ ଖେଳିଲେ ଯେ ବସା, ଦ୍ରୌପଦୀଙ୍କ ଡାକ ଯାଇ ବାଜିଲା ସହସା।
ଦ୍ରୌପଦୀଙ୍କ ଡାକ ଯାଇ ବାଜିଲା ସହସା, ଦ୍ରୌପଦୀଙ୍କ ଡାକ ଯାଇ ବାଜିଲା ସହସା।
ସତ୍ୟଭାମା ପ୍ରଭୁଙ୍କ ସହିତ ପଶା ଖେଳ ଖେଳିଲେ। ଜିତାପଟ ଧୀରେ ଧୀରେ ହେଇଗଲାଣି। ସତ୍ୟଭାମା ପ୍ରଭୁ ଟିକେ ହାରିଗଲେଣି।
ହଁ।
ତମେ ଯଦି ତାସ ଖେଳୁଛ ଦେଇଛି ମଣ୍ଡପରେ, ହଁ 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 ବର୍ତ୍ତା ହେଲେ ସତ୍ୟଭାମା ଜିତାପଟ ହେଇଗଲାଣି। ଭଗବାନ ପ୍ରଭୁ କଣ କହିଲେ? ଦ୍ରୌପଦୀଙ୍କର ଡାକରା ଯେତେବେଳେ କର୍ଣ୍ଣମୂଳରେ ପହଞ୍ଚିଗଲା, ରଖିଲି ରଖିଲି ବୋଲି ରଖିଲି ରଖିଲି ସତ୍ୟା ଭାସନ୍ତି ଯେ ଗିର, କାହାକୁ ରଖୁଛ ଦାନ ପଡ଼ିଅଛି ମୋର।
କାହାକୁ ରଖିଛ ଦାନ ପଡ଼ିଅଛି ମୋର, କାହାକୁ ରଖିଛ ଦାନ ହେ ପଡ଼ିଅଛି ମୋର।
ଯେତେବେଳେ ପ୍ରଭୁ କହିଲେ ସତ୍ୟଭାମା ରଖିଲି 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 ଦ୍ରୌପଦୀ ରଖିଲି, ସତ୍ୟଭାମା କହିଲେ କଣ କାହାକୁ ରଖୁଛ?
ହଁ ହଁ ହଁ।
ଆମର ତ ଖେଳ ଚାଲିଛି।
ଆଉ
ଓହୋ, ତମେ ହାରିଗଲ ବୋଲି ତମେ କଣ ଏମିତି କହୁଛ କି ବାପ ଜିନିଷ ପଳେଇବ?
ଆଉ ହଁ।
ତମକୁ ମୁଁ ଛାଡ଼ିବିନି। ନା, ଆମର ଜିତାପଟ ଅଛି।
ଅଛି।
ପୁରା ତମେ ଜାଣ ନା।
ନା।
ସତ୍ୟଭାମା, ତମେ ଜାଣ ନା ମତେ କିଏ ଡାକୁଛି?
ଏ
ମୁଁ ଦୀନବନ୍ଧୁ, ମୋ ନାଁଟା ହେଲା ଦୀନବନ୍ଧୁ।
ହଁ।
ଦୀନ ଦରିଦ୍ର ଲୋକଙ୍କୁ ମୁଁ ରକ୍ଷା କରିବାର ମୋର କର୍ତ୍ତବ୍ୟ। ପୁରୁଷ ଭାରେ ଦ୍ରୌପଦୀ ସମ୍ମୁଖୀନ ବିପତ୍ତି ସମ୍ମୁଖରେ ପଡ଼ିଛି।
ହଁ ହଁ।
ମତେ ବାରମ୍ବାର ଡାକ ଦେଲାଣି, ମୁଁ ରଖିବିନି?
ଆଉ
ଏହି ଖେଳରେ ମୋହର କାର୍ଯ୍ୟ କିଛି ନାହିଁ।
ଆଏ କାର୍ଯ୍ୟ କିଛି ନାହିଁ ସେ ଦେଖ, କାର୍ଯ୍ୟ କିଛି ନାହିଁ।
ଦ୍ରୌପଦୀଙ୍କର କଷଣକୁ ଫେରି ବିଜେ ମୁହିଁ ବନ୍ଦୀ।
ଫେରିବି ଯେ ମୁହିଁ, ଫେରିବି ଯେ ମୁହିଁ ସେ ଦେଖ, ଫେରିବି ଯେ ମୁହିଁ।
ସତ୍ୟଭାମା, ତମେ ଯାଅ, ଏ ଖେଳରେ ମୋର ସମ୍ପର୍କ ନାହିଁ।
ଏ ନା।
ମତେ ଭକ୍ତ ବାରମ୍ବାର ଡାକ ଦେଲାଣି, ଯଦି ରକ୍ଷା ନ କରିବି ତାହେଲେ ମୋର ଦୀନବାନ୍ଧ ପଦଟା ଉଡ଼େଇ ବୁଝିବ, ମତେ ଆଉ କେହି ହେଲେ ଦୀନବାନ୍ଧ ବୋଲି ଆଉ ଡାକିବେନି।
ହଁ। ନା।
କମଳା ସହିତ ପ୍ରଭୁ, କମଳା ସହିତ ପ୍ରଭୁ ଗମନ କରିଲେ।
କମଳା ସହିତ ପ୍ରଭୁ ଗମନ କରି।
ହସ୍ତିନାପୁରରେ ଯାଇ ଉପଗତ ହେଲେ। ହସ୍ତିନାପୁର
ଯାଇ ଉପଗତ ହେଲେ।
କମଳାକୁ ସଙ୍ଗତରେ ଧରି ପ୍ରଭୁ ମୋରା ପହଞ୍ଚିଗଲେ ହସ୍ତିନା ନଗର। ଗୋଟେ ଉହାଡ଼ରେ ରହିଲେ। କମଳା ଅଛନ୍ତି, ସେ ବାରମ୍ବାର ଉଦ୍ବେଗ ପୁଣ୍ୟ ପୁଣ୍ୟ ହଁ ପାପ ପୁଣ୍ୟକୁ ବିଚାର ନ କରି ଦୁଶାସନ ବସ୍ତ୍ର ଭାଇ ଘୁରୁଛି। ଏ ନାରୀଟା କଣ କରିବ? ଅବଳା ଦୁର୍ବଳ ନାରୀ କଣ କରିପାରିବ ସେ? ତାର ବଡ଼ ସଭା, ଗୋଟେ ନାରୀଟା କଣ କରିପାରିବ? କାନ୍ଦି କାନ୍ଦି ଲୁହ ଲଉଣ ହେବା କେଶଟା ମୁକୁଳିତ ହେଇଗଲା। ଦେଖିଦେଲେ କମଳା, କହିଲେ ପ୍ରଭୁ ତମେ ଆସିଲେ ଉଦ୍ଧାର କରିବା ପାଇଁ, ଏ କଣ ତକେଇକି ରହୁଛ କଣ ଲତା ତଳେ ଉହାଡ଼ରେ? ରକ୍ଷା କରୁନ। କହିଲା, ଏ ତମେ ଜାଣ ନା, ଓ ଗୋଟେ ନାରୀର ତମେ ବର୍ତ୍ତମାନକୁ ବିପତ୍ତି ସମ୍ପର୍କରେ ପରିଚିତ, ତମେ ସହିପାରୁନ ତମେ ନାଇଁ। ଦେଖୁନ ଟିକେ ସେ କଣ କରୁଛି। ସିଏ ପରା ତା ମହତକୁ ରଖିଛି, ଗୋଟେ ହାତରେ ମତେ ଡାକୁଛି, ମୁଁ ସେମିତି ଯାଇପାରିବି? ହଁ, ସେଥିପାଇଁ ଭାଗବତ କହିଲେ, କହିଲା କର୍ମକୁ ନିଜେ କରିଥାଅ, ଫଳକୁ ଶ୍ରୀକୃଷ୍ଣଙ୍କୁ ଦିଅ।
ଫଳକୁ ଶ୍ରୀକୃଷ୍ଣଙ୍କୁ ଦିଅ, ଫଳକୁ ଶ୍ରୀକୃଷ୍ଣଙ୍କୁ ଦିଅ।
କର୍ମର ଫଳ ଏ ଜଗତ, କର୍ମ ସରିଲେ ହୁଏ ହତ।
କର୍ମ ସରିଲେ ହୁଏ ହତ, କର୍ମ ସରିଲେ ହୁଏ ହତ।
ଏବେ ତ ଯାହା ଧାନ ହେଇଥିଲା, ଯଦି କାର୍ତ୍ତିକ ମାସରେ ମାଗଶିର ମାସରେ ବର୍ଷା ହେଇଥାନ୍ତା, ଧାନ ଆସିଥାନ୍ତା ଟିକେ? ହେଲେ ଆମେ କର୍ମ କରୁନାହାନ୍ତି? କର୍ମ କରିବା ନିଶ୍ଚୟ, କିନ୍ତୁ ଫଳଟା ଆମର ନାହିଁ, ଫଳଟା ପ୍ରଭୁଙ୍କର। ପ୍ରଭୁ ଯେତିକି ଯାହା ଦେବେ। ମୁଁ ଭାବୁଥିଲି ମୋର 50 ବସ୍ତା ଧାନ ହବ ବୋଲି, 43 ବସ୍ତା ହେଲା, ଆଉ 7 ବସ୍ତା କମିଗଲା। ମୁଁ କଣ କରିବି? ପ୍ରଭୁ ଦେଇନାହାନ୍ତି।
ନାଇଁ। ପ୍ରଭୁ ଡାକିନ।
ଡାକିନି, ନିଜେ ସବୁବେଳେ ଡାକୁଛି।
ଡାକିଛ ତ ବିକଳରେ ଡାକିନ। ଡାକିନ।
ଭଗବାନ କୃଷ୍ଣ କହିଲେ, ହେ କମଳା ଲକ୍ଷ୍ମୀ, ସେ ତା ମହତ୍ଵକୁ ରଖି ମତେ ଗୋଟିଏ ହାତରେ ଠାଇ ଡାକୁଛି, ମୁଁ ଉଦ୍ଧାର କରିପାରିବିନି, ସିଏ ମତେ ସମର୍ପଣ ହେଇନି।
ହଁ ହଁ।
ତାପରେ ଯେତେ ବେଳେ ଶରୀର ସମର୍ପଣ ହେବ,
ସମର୍ପଣ ହେବ ଶରୀର, ସମର୍ପଣ ହେବ।
ଦୁଃଖ ଦୁର୍ଦଶା ଘଟଣା ସବୁ କଟିଯିବ।
ପଣ୍ଡିତେ ସବୁ କଟିଯିବ, ସବୁ କଟିଯିବ ପଣ୍ଡିତେ, ସବୁ କଟିଯିବ।
ତମେ ଥକିକି ରହୁଛ। ମୋର ନାରୀଟା କାନ୍ଦି କାନ୍ଦି ବର୍ତ୍ତମାନକୁ କେଶ ମୁକୁଳିତ ହେଇଗଲାନି। ତମେ କଣ କାହିଁକି ଆସିଲ? ମିଛ କଥା କହି ତମେ ସତ୍ୟଭାମା ଆସିଲ ନା? ତମେ ରକ୍ଷା କରୁନ। ତମେ ବୁଝୁନ, ତମେ ମୋ ନାରୀଟା କାହିଁ କଣ ଉଦାହରଣ, ସେ ମତେ ସମର୍ପଣ ହେଇନି। ଏଇ କଥାକୁ ଜାଣିପାରିଲା ପରେ ଦ୍ରୌପଦୀ, ତାହେଲେ ମୁଁ ସମର୍ପଣ ହେଇନି, ଏ ଶରୀର ତୁମର।
ହଁ
ସେଥିପାଇଁ କହିଲେ ଦେହ ମୂଳ ମିଥ୍ୟା, ଗୁଣମେ ଗୁଣମପି କାମ କଳା ବି ମିଥ୍ୟା, ଦାରାଗାର ବି ମିଥ୍ୟା, ସହଜ ସୁତ ସୂତା କର୍ମ କର୍ମାଣି ମିଥ୍ୟା, ସପ୍ତମ ଭୂରାଶି ମିଥ୍ୟା, ସକଳ ସୁରତରୁ ଶରୀର ଦିଗପାଳ ମିଥ୍ୟା, ସର୍ବେ ସଂସାର ମିଥ୍ୟା, ନବଦଳ ତନୁ କୃଷ୍ଣ କୋପି ସତ୍ୟ।
ହଁ।
ସବୁ ମିଥ୍ୟା। ଏ ଶରୀର କାହିଁକି ମୋର କରିବି ମୁଁ? ପ୍ରଭୁ, ଏ ଶରୀର ତମର, ଏ ମହତ ତମର, ଏ ଦାମ ଯୌବନ ତମର, ସବୁ ମୁଁ ସମର୍ପଣ କରିଦେଉଛି। ଦୁଇ ହାତ ତୋଳି ଡାକିଲେ ଦ୍ରୁପଦ କୁମାରୀ, କୋଟି କୋଟି ବର୍ଷ ପ୍ରଦାନ କଲେ ବନମାଳୀ।
କୋଟି କୋଟି ବସ୍ତ୍ର ପ୍ରଦାନ କଲେ ବନମାଳୀ, କୋଟି କୋଟି ବସ୍ତ୍ର ପ୍ରଦାନ କଲେ ବନମାଳୀ।
ଏଇ କଥାକୁ ପାଥେୟ କରି ଦ୍ରୌପଦୀ ଆପା ଦୁଇ ହାତକୁ ତୋଳି ଦେଲେ, ଟେକିଦେଲା ପୁରା ଡାକିଦେଲେ, ହେ ପ୍ରଭୁ, ତମର ଏ ଶରୀର ତମର,
ଆଚ୍ଛା।
ହଁ।
ଏ ସବୁ ତମର, ମୋର ବୋଲି କିଛି ନାହିଁ ଆଉ।
ଆଚ୍ଛା। ନା।
ରକ୍ଷା କର ବା ନ ରକ୍ଷା କର। ପଦୁଟି ଡାକିଲା ବାପା ମହାରାଜ ସେଇ କବି ସୂର୍ଯ୍ୟ ବଳଦେବ ରଥ। ଦ୍ରୌପଦୀ ଡାକିଲେ, ରଖ ହେ ଦୀନ ବାନ୍ଧବ,
ଆରେ ଦ୍ରୌପଦୀ ଡାକିଲେ ରଖ ହେ ଦୀନ ବାନ୍ଧବ,
ତୁମ୍ଭେ ନ ରଖିଲେ ମୋତେ ଆଉ କେ ରଖିବ ପ୍ରଭୁ?
ଆଉ କେ ରଖିବ?
ଆଉ
ତୁମ୍ଭେ ନ ରଖିଲେ ମତେ ଆଉ କେ ରଖିବ?
ହେ ଦୀନବାନ୍ଧବ, ଯଦି ତୁମେ ରକ୍ଷା ନ କରିବ ଏ ଦୁଃସା କବଳରୁ, ତାହେଲେ ମତେ ଆଉ କିଏ ରଖିପାରିବ ପ୍ରଭୁ? ରଖିଲେ ରଖ ବା ନ ରଖିଲେ ରଖ, ନିରାଶରେ ମୁଁ ଜଗଦୀଶ ରାକ୍ଷ ଦୁଇ ହାତ ତୋଳି ଦେ। କଣ ଟିକେ ଗଳି ହଉଛି? କଣ କଥା ଦେବି? ଦୁଇ ହାତ ତୋଳି ଡାକିଲା ପରେ ପ୍ରଭୁ ବଳରାପା ବସ୍ତ୍ର ପ୍ରଦାନ ଦେଖିଦେଲେ।
ବସ୍ତ୍ରଟା ଦେଖେଇଦେଲେ ଦ୍ରୌପଦୀ କି ଦୁଶାସନ ଟାଣିଲା, ଟାଣି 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 ଗୋଟେ ହାତ ସେ ଟାଣୁଥିଲା, ତାପରେ ଗଦା ଥୋଇଲା, ଦୁଇ ହାତରେ ଟାଣିଲା, ହେଲାନି, ପକେଇଲା ଆଣ୍ଠୁ, ଆଣ୍ଠୁ ପକେଇ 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 ବାପା ଗମ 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 ଗଳିତ ସ୍ୱେଦ ପ୍ରଖର ପବନ ଦ୍ୱିଗୁଣ ଖେଦ, ଖାଲି ସ୍ୱେଦ ଅର୍ଥାତ ଝାଳ ଗୁଡାକ ବାହାରି ପଡ଼ିଲା।
ଜାପ ବାହାରି ପଡ଼ିଲା।
ହଁ।
ହାରିଗଲା, ତଳେ ପଡ଼ିଗଲା, ଆଉ ଟାଣି ପାରିଲାନି। ଭକ୍ତ କହିଲେ, ପ୍ରଭୁ, ଓହୋ, ଦ୍ରୌପଦୀ ଏମିତି ଡାକିଥିଲେ ବୋଲି ତାଙ୍କ ଡାକ ଶୁଣିଥିଲେ।
ହଁ। ଆଉ
ଆମେ ମୃଦଙ୍ଗ ଦ୍ୱାରା ଝାଞ୍ଜ ଦ୍ୱାରା ଡାକୁଛୁ ବୋଲି ଆପଣଙ୍କ କର୍ଣ୍ଣମୂଳରେ ପହଞ୍ଚୁନି? ନାଇଁ, ପହଞ୍ଚୁନି, ପହଞ୍ଚୁନି, ଡାକରା ଶୁଭୁନି।
କି ତମେ କୁରୁ କୁରୁ ଦଉନ।
ଆଚ୍ଛା, ଯଦି ଶୁଭୁନି ଆଉ ଗୋଟେ କଥା କହିବି, ଛୋଟିଆ କଥାଟେ, କୋଉ ମଣିଷ କଥା ନାହିଁ। ଦିଟା ପଶୁ, ଦିଟା ପଶୁ, ଦିଟା ପଶୁ ତମେ ରକ୍ଷା କରନ କହିବି ନା?
କୁହ କୁହ।
ତୃତୀୟ ଭାଗ।
ହଁ।
କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ଲୋହିତ।
କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲଙ୍କ ପତନ ହୋଇତ।
ଛିଡ଼ିଗଲା ମଥା, ରହିଗଲା କଥା।
ଛିଡ଼ିଗଲା ମଥା, ରହିଗଲା କଥା।
ଡାକିଲା ମାତ୍ରକେ, ଡାକିଲା ମାତ୍ରକେ ତ୍ୱରିତ।
ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ।
କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ଲୋହିତ। ଆଖି ପତା ପଡ଼ିନି ତମେ ଉଦ୍ଧାର କର। ଆଖି ପତା ପଡ଼ିନି ଜଣକୁ ମାରିଦେଲ, ଜାଣିନ?
ହଁ।
ହାଁ?
କାଇଁ?
ଦେଖିବା ଟିକେ ଆଲୋଚନା କରିବା।
ହଁ।
କୁମ୍ଭୀର ଜାଗା ହେଲା କୋଉଠି? ଜଳ।
ଜଳ।
ହସ୍ତୀର ଜାଗା ହେଲା ଜଙ୍ଗଲରେ।
ବଣ। ହଁ।
ସଂଯୋଗ ହେଲା କେମିତି? ଓଡ଼ିଆ ଭାଗବତ ଅଷ୍ଟମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ।
ହଁ।
କଣ କହିଲି?
କଣ କହିଲି?
କହିଲା, ଜଳେ କୁମ୍ଭୀର ମୁଣ୍ଡ ହାଣି ଗଜ ରଖିଲେ ଚକ୍ର ପାଣି।
ଗଜ ରଖିଲେ ଚକ୍ରପାଣି, ଗଜ ରଖିଲେ ଚକ୍ରପାଣି, ଗଜ ରଖିଲେ ଚକ୍ରପାଣି।
ଜଳେ କୁମ୍ଭୀର ମୁଣ୍ଡ ହାଣି ଗଜ ରଖିଲେ ଚକ୍ରପାଣି। କୁମ୍ଭୀର କେଉଁ ଜଳେ ଥିଲା, ଗଜକୁ କିପରି ଧରିଲା?
ଗଜକୁ କିପରି ଧରିଲା, ଗଜକୁ କିପରି ଧରିଲା।
ଯିଏ ଯେତେ ହଉଥିବ ଘୋଷି, ତାର ସେତେ ହଉଥିବ ବେଶୀ। ହୃଦହାର କରି ଗଳେ ଲମ୍ବାଇଲେ ଥିଲେ ତ ପୂର୍ବ ବାସନାରେ ତାକୁ ହିସାବ କରିବା ମନା। ଟିକେ ଟିକେ ବୋଲୁ ବୋଲୁ ତମେ କଥା ଆର ବର୍ଷ ଗୋଟେ କଳାକାର ହବ। ତମେ ବୋଲେ ଆଜି ତାଙ୍କୁ ନା ଠିକ ନା? କୁମ୍ଭୀର କେଉଁ ଜଳେ ଥିଲା, ଗଜକୁ କିପରି ଧରିଲା?
ଗଜକୁ କିପରି ଧରିଲା, ଗଜକୁ କିପରି ଧରିଲା।
ସେ ଜଳ ଜୀବ ଜଳେ ଥାଇ ହସ୍ତି ସଂଯୋଗ ତାର କାହିଁ?
ହଁ।
ସେ ତ ଜଳର କୁମ୍ଭୀର, ଇଏ ତ ଜଙ୍ଗଲର
ରାଜା। ହଁ।
ଇଏ କେମିତି ହେଲା କୁଆଡେ?
କି ଜାଣିଛି?
ହେଇଗଲେ ଆଉ।
ଏଟା ବୈଶାଖ ମାସ।
ଓ। ହଁ ହଁ।
ଖରାଟିଆ ସମୟ।
ହଁ।
ହସ୍ତିକି ତୃଷା ଲାଗିଲା।
ହଁ।
ଜଙ୍ଗଲରୁ ଖସିଲା।
ହଁ ହଁ।
ହେଲେ ସେ ପାଖରେ ଅଛି ବରୁଣ ହ୍ରଦଟା, ବରୁଣ ହ୍ରଦ। ଇଏ ପାଣି ପିଇଲା। ଏ ଯୋଉ ଲହଡ଼ା ଘାତରେ କୁମ୍ଭୀର ଯାଇ ବାଲିକୁଦାରେ ପଡିଛି।
ହଁ।
ଆର ସିନା ପାଣିରେ ବଳ, ଢେପରେ ବଳ ଅଛି କି?
ନା।
ଢେପରେ ବଳ ନାହିଁ, ତା ତ ସୁଲୁ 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 ହଉଛି, ଆଉ ଯାଇପାରୁନି। ହସ୍ତି ପାଣି ପିଇକି ବାହୁଲା ପରେ ବେଳେ ହଁ, ହସ୍ତି ରାଜା, ନମସ୍କାର ଆଜ୍ଞା, ନମସ୍କାର ନମସ୍କାର।
ହଁ।
ନଟିଆ ନଟିଆ କହୁଛି, ନମସ୍କାର ଆଜ୍ଞା, ବନ୍ଧୁ ବାନ୍ଧିବା, ମିତ୍ରତା ସ୍ଥାପନ କରିବା ଆଉ ମୈତ୍ର ବାନ୍ଧିବା। ତମେ ଆଜିଠୁ ମୋର ମୈତ୍ର ହେଲ। ବୋଲେ ଗୋଟେ କାମ, ବର୍ତ୍ତମାନକୁ ମୈତ୍ର ତ ହେଲ ହେଲ, ମୁଁ ସେ କଥା କହୁନି, ମତେ ଟିକେ ନେଇକି ପାଣି ଛାଡ଼, ମୁଁ ଯାଇପାରୁନି, ଢେପରେ ଅଛି ବାଲିକୁଦରେ, ମୋର ପାଦ ସୁଲସୁଲ ହଉଛି, ମୁଁ ଯାଇପାରୁନି।
ହଁ।
କହିଲା ହଉ। ହସ୍ତି କହିଲା ହଉ, ସାତ ପୁରୁଷ ତ ବନ୍ଧୁ ବାନ୍ଧିଲେ, ଆଉ କଣ ଦେହଟା ସରିଯାଉଛି? ହେଲେ ଶୁଣ୍ଢରେ ଧରିଲେ, ଶୁଣ୍ଢରେ ନେଇକି ଆଣ୍ଠୁଏ ପାଣିକି ଗଲେ। କହିଲା ମୈତ୍ରେ ପଳେଇବ? କହିଲା ନାଇଁ ମୈତ୍ରେ, ଆଉ ଟିକେ ନେଇଯାଅ। ଆଉ ଟିକେ ଗଲା, ଅଣ୍ଟେ ପାଣି ହେଲା। କହିଲା ମୈତ୍ରେ ଏଥର ପଳେଇବ? କହିଲା ନାଇଁ ମୈତ୍ରେ, ଆଉ ଟିକେ ନେଇଯାଅ। ପେଟେ ପାଣି ହେଲା। କହିଲା ମୈତ୍ରେ ପଳେଇବ? କହିଲା ନାଇଁ ମୈତ୍ରେ, ଆଉ ଟିକେ ନେଇଯାଅ। ବୁକେ ପାଣି ହେଲା। କହିଲା ମୈତ୍ରେ ଏଥର ପଳେଇବ? କହିଲା ନାଇଁ, ଆଉ ଟିକେ ନେଇଯାଅ, ମୁଁ ପଳେଇବି। ଟିକେ ଶୁଣ୍ଢ ବୁଡ଼ିଗଲା। ଯେତେବେଳେ ଶୁଣ୍ଢ ବୁଡ଼ିଗଲା, ଆର ପିଠି ବୁଡ଼ିଗଲା ହସ୍ତିରି, ଇଏ କହିଲା ଏଇଟା କି ମୈତ୍ର, ଆକୁ ଖାଇଲେ ମୁଁ 6 ମାସ ଖାଇବି। ହଁ, ମୁଁ ତ ପାଣିର ଜନ୍ତୁ, ଇଏ ଜଙ୍ଗଲର ଜନ୍ତୁ, ହଁ, ଇଏ କି ମୈତ୍ର? ମୈତ୍ରଟା ସାଙ୍ଗେ ସାଙ୍ଗେ ଫେରେଇଦେଲା ରେ। ହଁ, ମୈତ୍ର ସାଙ୍ଗେ ସାଙ୍ଗେ ଫେରେଇଦେଲା।
ହଁ।
କଣ କଲା ଜାଣିଛ ନା?
କଣ କଲା?
ଲୋଚନ ବାବୁ, ତମେ ଜାଣିନ, ଘୋଡ଼ା ଘୋଡ଼ି କାଇଁ ତମେ ଜାଣିନ, ତମେ ଦେଖିନ। ଧରି ତାର ଚାରି ଚରଣ,
ଧରି ତାର ଚାରି ଚରଣ,
ଧରି ତାର ଚାରି ଚରଣ,
ଧରି ତାର ଚାରି ଚରଣ,
ଡାକିଲା ଗଜ ମୋର ଗଲାଟି ପ୍ରାଣ,
ଡାକିଲା ଗଜ ମୋର ଗଲାଟି ପ୍ରାଣ।
ଡେଇଁ ପଡ଼ିଲା, ଚାରି ଗୋଡ଼ ଯାକ ବୁଲେଇଲା। କହିଲା 6 ମାସ ଖାଇବି, ଏଇଟା କି ମୈତ୍ର ମୁଁ?
ଆଉ
ସାଙ୍ଗେ ସାଙ୍ଗେ ମୈତ୍ର ଫେରେଇଦେଲା। ହସ୍ତି କହିଲା, ଆ କଥାରେ ବିଶ୍ୱାସ କଲି, ଆକୁ ଟିକେ ନେଇଯା, ଟିକେ ନେଇଯା, ମତେ କହିବେ କବଳରେ ଆଣିଲା, ମୋର ନାସାଗ୍ର ବୁଡ଼ିଲାଣି, ମୋର ତ ପାଣିଆ ବଳ ନାହିଁ, କଣ କରିବି, କଣ କରିବି, କଣ କରିବି ଚିନ୍ତା କଲା। କାହାକୁ ଧରି ଡାକି ପାଣି ଭିତରେ ବରୁଣ ହ୍ରଦ ପୁଅରେ, ଇଏ ତ ଚାରି ଗୋଡ଼କୁ ଧରିଛି। ଗଲା ମୋ ପ୍ରାଣ ଗଲା ରେ ପ୍ରଭୁ, ହେ ପ୍ରଭୁ, ମୋ ପ୍ରାଣ ଗଲା।
ସେଠି ଅଛି?
ଫୁଲ।
କୋଉଠି?
ହଁ।
କୋଉଠି ଫୁଲ ଅଛି?
ଡାହାଣ ପଟେ।
ପ୍ରଶାନ୍ତ, ଫୁଲ କୋଉଠି ଅଛି?
ଡାହାଣ ପଟେ କଣ ନେଲା ହସ୍ତି, ଗୋଟେ କମଳ ଅଛି, ଭାଗବତ ଲେଖା ହେଇନି ସେଇ ଅଷ୍ଟମ ସ୍କନ୍ଦ। କହିଲା ଧରିଣ କମଳ ଦେଖ,
ବିଚାର ଉପରେ କହୁଛି ପଳଉ।
ଡାକିଲା ନାରାୟଣ ରଖ।
ଡାକିଲା ନାରାୟଣ ରଖ, ଡାକିଲା ନାରାୟଣ ରଖ।
ସୁନ୍ଦର ଫଳ
ତାପରେ ପିଲାମାନେ ବିଚାର କରୁଛି ପଡେ।
କାଫି ନାହିଁ, ସମ୍ପତ୍ତି କଣ ନେଇଛି, ଟଙ୍କା ପଇସା କିଛି ନେଇନି, ତୁ କୁରୁ କୁରୁ କି ନନା ଖଜା କିଛି ନେଇନି, ନେଇତେ ଦେଇଦବା। ହଁ, ଫୁଲଟାକୁ ସୁନ୍ଦର ଧରିଲା, ଦେଖିଲା ପ୍ରଭୁ, ମୋ ପାଖରେ ତ ଆଉ କିଛି ନାହିଁ, ଫୁଲ ଦଉଛି, ଆସ ଟିକେ ମତେ ରକ୍ଷା କର ପ୍ରଭୁ, તે ଗ୍ରାହକ ମତେ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର। ହଁ, ଧରିଲା କମଳ ଦେଖ, ଡାକିଲା ନାରାୟଣ ରଖ, ହେ ଦେବ କମଳା ରମଣ, ତୋ ବିନୁ ନାହିଁ ପରିତ୍ରାଣ।
ତୋ ବିନୁ ନାହିଁ ପରିତ୍ରାଣ, ତୋ ବିନୁ
ନାହିଁ ପରିତ୍ରାଣ। ହେ ଦେବ କମଳା ରମଣ, ତୋ ବିନୁ ନାହିଁ ପରିତ୍ରାଣ। ତୋ ବିନା ମୋର ପରିତ୍ରାଣ ନାହିଁ। ଯଦି ରକ୍ଷା କରିବୁ ରକ୍ଷା କରେ, ଯଦି ମାରିବୁ ମାରେ। ଏହି ପରି ବାପା କଇଁ ଫୁଲଟା ଧରିବା ପା ପଦ୍ମ ଫୁଲଟା ଧରି ଡାକିଦେଲେ। କହିଲେ ସାଙ୍ଗେ ସାଙ୍ଗେ ମହାପ୍ରଭୁ,
ସାଙ୍ଗେ ସାଙ୍ଗେ ମହାପ୍ରଭୁ ହେ, ସାଙ୍ଗେ ସାଙ୍ଗେ ମହାପ୍ରଭୁ,
ମାୟା ବିସ୍ତାରିଲେ,
ମାୟା ବିସ୍ତାରିଲେ,
ସୁଦର୍ଶନ ଚକ୍ରକୁ ଯେ ପେଷଣ କରିଲେ,
ସୁଦର୍ଶନ ଚକ୍ରକୁ ଯେ ପେଷଣ କରିଲେ,
ପ୍ରଭୁଙ୍କର ଆଜ୍ଞା ପାଇ,
ପ୍ରଭୁଙ୍କର ଆଜ୍ଞା ପାଇ ହେ, ପ୍ରଭୁଙ୍କର ଆଜ୍ଞା ପାଇ,
ସୁଦର୍ଶନ ଗଲା,
ସୁଦର୍ଶନ ଗଲା,
ଗ୍ରାହକୁ ମାରିଲ ସେହୁ ଗଜକୁ ରଖିଲା,
ଗ୍ରାହକୁ ମାରିଲ ସେଉ ଗଜକୁ ରଖିଲା।
ପେଷଣ କରିଲା ସୁଦର୍ଶନ ଚକ୍ରକୁ ମହାପ୍ରଭୁ।
ହଁ ହଁ।
ପ୍ରଭୁଙ୍କର ଆଜ୍ଞା ପ୍ରତିପାଳିତ କରି ସୁଦର୍ଶନ ଯାଇ ବାପା ବରୁଣ ହ୍ରଦରେ ଗ୍ରାହକୁ ମାରି ଗଜକୁ ଉଦ୍ଧାର କରିଦେଲେ।
ଓ ହଁ ହଁ। ଆଚ୍ଛା। ହଁ ହଁ।
ଏକାଥରେ ଗୋଟା ଥରେ କାଟିଦେଲେ ମୁଣ୍ଡ। ହଁ ପରେ ଯଦି ବାପା ଗ୍ରାହ ଅର୍ଥାତ୍ କୁମ୍ଭୀରର ମୁଣ୍ଡଟାକୁ କାଟିଲେ, ଏ କଳିଯୁଗରେ ମୁଣ୍ଡଟା କୋଉଠି ଅଛି?
ହଁ। କୋଉଠି ଅଛି?
ତା ଜାଗାରେ।
ଏଇ କଥା ହେଲା ପଏଣ୍ଟ। ଆଉ ଗୋଟେ କଥା ହେଲା, କାହିଁକି ବାପା କୁମ୍ଭୀରକୁ ମାରିଲେ, ଗଜକୁ ତାରିଲେ? ସେ ଗଜଟା କିଏ, କୁମ୍ଭୀର କିଏ? ସେଟା ଶଙ୍କର ସାରେ କହୁନାହାନ୍ତି, ବ୍ୟାସଦେବ। ବ୍ୟାସଦେବ କଣ କରିଲେ ଦେଖିବା ଟିକେ, କୁମ୍ଭୀରଟା କିଏ? ହୁ ହୁ ନାମରେ ଗନ୍ଧର୍ବ ଜଣେ ସ୍ୱର୍ଗରେ ଥିଲା।
ହଁ।
ହୁ ହୁ ନାମରେ ଗନ୍ଧର୍ବ ଜଣେ ସ୍ୱର୍ଗରେ ଥିଲା, ଦେବଳ ଋଷିଙ୍କ ଅଭିଶାପରୁ କୁମ୍ଭୀର ହେଲା।
କୁମ୍ଭୀର ହେଲା ରେ ମାନସ